ରାସ୍ତାରେ ଧାନ ଢାଳି ଆନ୍ଦୋଳନ। ଭଦ୍ରକ ଜିଲ୍ଲାରେ ବିଳମ୍ବରେ ଧାନ ମଣ୍ଡି ଖୋଲିବା, ଧାନ ବିକ୍ରି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଧାନ ବସ୍ତା ଢାଳି ଧାରଣା ଦେଇଛନ୍ତି ଚାଷୀ। ଦୀର୍ଘ 8 ଦିନ ହେବ ମଣ୍ଡିରେ ଧାନ ପଡ଼ି ରହିଛି। ମିଲର ଟ୍ରକ୍ ପଠାଉନଥିବାରୁ ଧାନ ଠିକ୍ ଭାବରେ ବିକ୍ରି ହୋଇପାରୁନି। ଚାଷୀ ଧାନ ଦେଇଥିଲେ 8 ଦିନ ହେବ ଟଙ୍କା ପାଇନଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଟୋକନ ଲ୍ୟାପ୍ସ ହେବାକୁ ବସିଥିଲେ ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ବି ସମସ୍ୟାର ସମାଧାନ ହୋଇପାରିନାହିଁ। ଫଳରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ଧାରଣାରେ ବସିଛନ୍ତି ଚାଷୀ।
ୟୁନିଫର୍ମିଟି କିଛି ରହୁନି। କେଉଁଠି 7 କେଜି, କେଉଁଠି 8 କେଜି, କେଉଁଠି 10 କେଜି, କେଉଁଠି 12 କେଜି, କ'ଣ ଗୋଟେ ଯାହା କାଟୁଛ କାଟ, ଗୋଟେ ୟୁନିଫର୍ମିଟି ରହୁ, ସରକାର ବି ଜାଣୁ। ନନ୍ ଅଫିସିଆଲ ଯାହା କିଛି ହେଉଛି ସବୁ ନନ୍ ଅଫିସିଆଲ। ଯେଉଁ ଅଫିସ୍ ଷ୍ଟାଫ୍ ମାନଙ୍କୁ ଦେଇଛନ୍ତି, କୌଣସି ଅଫିସ୍ ଷ୍ଟାଫ୍ ଧାନ ମଣ୍ଡିରେ ରହୁନାହାନ୍ତି। ଧାନ କାଟିବାର ଟେକ୍ନିକ୍ ହେଉଛି 7ରୁ 9 ଭିତରେ କେମିତି ଭାବରେ ଧାନ ନେଇକି ଚାଷୀଙ୍କୁ ବିଦା କରିଦିଅ। ବାରମ୍ବାର ଏ ବିଷୟ ସରକାରଙ୍କୁ ଜଣାହେଉଛି। ଆମ କଥା ଶୁଣିଲେ, ଆମ ଦାବି ଶୁଣିଲେ ନିଶ୍ଚିତ ଭାବେ ଧାନ ଉଠିବ।
ଧାନଟା ବହୁତ ଦିନ ହେଲା ଅପେକ୍ଷା କରୁଛୁ, ମିଲର ନେଉନାହିଁ। 8 କିଲୋ କଟନୀ କରୁଛି, ତା ସହିତ କଣ୍ଟା ପଇସା ଆମ ଚାଷୀଙ୍କ ତ ଜବରଦସ୍ତ 20 ଟଙ୍କା 25 ଟଙ୍କା ନେଉଛି। ଅଖା ବି ଦେଉନି, ଆମ ନିଜ ଅଖା। ତା ପଇସା ଲୋଡ଼ ଅନଲୋଡ଼ ଯେଉଁଟା ହେଉଛି ସେ ପଇସା ବି ଆମ କତୁ ନେଉଛନ୍ତି। ନେଲା ଫଳରେ ଚାଷୀର ବହୁତ ଲସ୍ ହେଉଛି ନା, କାହିଁକିନା ଆମେ 7 କିଲୋ 8 କିଲୋ ଆମ ପାଳସାରେ କଟା ହେଇଛି, ଧୂସୁର କଟା ହେଇଛି, କିନ୍ତୁ ନନ୍ ଅଫିସିଆଲି ସେ ଦେଖେଇ ଦେଉଛନ୍ତି ରଫରେ ଏତିକି 8 କିଲୋ ଲେଖାଗଲେ ଏତିକି ମାଇନସ୍ ହେଲା, କିନ୍ତୁ ଯେଉଁ ରିପୋର୍ଟରେ ସେ କହିଦେଉଛନ୍ତି FAQ ଧାନ ହେଇନି ତ ତୁମେ ଧାନ ଆମକୁ ଫେରାଇ ଦେବ।
ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଚାଷୀଙ୍କର ଇଏ ସମସ୍ୟା କେବେ ସମାଧାନ ହେବ, କ'ଣ ପ୍ରତିଶ୍ରୁତି ବର୍ତ୍ତମାନ ମିଳୁଛି ତାଙ୍କୁ?
ଭଦ୍ରକ ଜିଲ୍ଲାରେ ଲାଗି ରହିଥିବା ଧାନ ବିକ୍ରି ଅଚଳାବସ୍ଥା ଦିନକୁ ଦିନ ଆହୁରି ଉଗ୍ର ରୂପ ନେଉଛି, ଯାହାଦ୍ୱାରା କି ଚାଷୀମାନେ ଧାନ ଠିକ୍ସେ ବିକ୍ରି କରିପାରୁନାହାନ୍ତି। ଯେଉଁ ଚାଷୀମାନେ ଅଛନ୍ତି ତୁରନ୍ତ ଆସିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଖୁଛୁ। ଜିଲ୍ଲାପାଳଙ୍କ କାର୍ଯ୍ୟ ପୁରା ମୁଖ୍ୟ ଗେଟ୍ରେ, ଅର୍ଥାତ୍ ଜିଲ୍ଲାପାଳ ଯେଉଁଠି ପ୍ରବେଶ କରିବେ ସେଇ ଜାଗାରେ ଧାନ ବସ୍ତା ରଖିକି ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କ ସମସ୍ୟା ସମାଧାନ ନ ହୋଇଛି ସେମାନେ ଚାଷୀମାନେ ଉଠିବେ ନାହିଁ। ସେମାନେ କହିବା କଥା ଧାନ ଯାହା ବି କିଣାଯାଉଛି ଏବଂ କଟିଂ ସର୍ଟିଂ ମଧ୍ୟ ବ୍ୟାପକ ହେଉଛି ଏବଂ ଟୋକନ ମଧ୍ୟ ଲାପ୍ସ ହେଇଗଲାଣି, ଅନେକ ଲୋକଙ୍କ ଟୋକନ ମଧ୍ୟ ଆସିନାହିଁ।
ବିଲକୁଲ ଆମେ ଦେଖୁଛେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କିଭଳି ଭାବରେ ଧାନ ବସ୍ତା ରଖି ଏମାନେ ଅବରୋଧ କରିଛନ୍ତି। କ'ଣ ପ୍ରତିଶ୍ରୁତି ମିଳୁଛି, କେବେ ଏମାନଙ୍କ ଧାନ ବିକ୍ରି ହେଉଛି, ଆ ଉପରେ ନଜର ରହିବ କେଉଁଠି ନା କେଉଁଠି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।